ବାଙ୍କି ତିଗିରିଆ ନିକଟସ୍ଥ ବାଉଁଶପୁଟ ପଞ୍ଚାୟତରେ ପ୍ରଧାନମନ୍ତ୍ରୀଙ୍କ ଗାଁ ଚଲୋ ଅଭିଯାନ ଆରମ୍ଭ ହୋଇଯାଇଛି। ଏହି ଅଭିଯାନରେ ପଞ୍ଚାୟତର ପ୍ରାୟ 500ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ଯୋଗ ଦେଇଥିଲେ। ପଞ୍ଚାୟତର ମଧୁବନ ଗ୍ରାମର ରାଧାମୋହନ ମନ୍ଦିରଠାରେ ପୂଜାର୍ଚ୍ଚନା କରି ଗାଁ ଚଲୋ ଯାତ୍ରା ବାହାରିଥିଲା। ଏହି କାର୍ଯ୍ୟକ୍ରମରେ ତୁଷାରକାନ୍ତ ଚକ୍ରବର୍ତ୍ତୀ ହାତମୁଠାକୁ ଟାଣ କରିବା ପାଇଁ ବାଉଁଶପୁଟ ପଞ୍ଚାୟତର ବହୁ ମହିଳା ଯୋଗ ଦେଇଥିଲେ। ମଧୁବନ ପରେ ଢେଗୁଆ, ଖଜୁରୀପଦା ଏବଂ ବାଉଁଶପୁଟ ଗ୍ରାମର ଘରକୁ ଘର ବୁଲି ପ୍ରଧାନମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନ ଉପରେ ସାଧାରଣ ଲୋକଙ୍କୁ ଏକ ପୃଷ୍ଠା ସମ୍ବଳିତ ଲିଫଲେଟ୍ ଦେଇ ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକୁ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ଆଇନଜୀବୀ ଦେବାଶିଷ ମାନସିଂହ, ସରୋଜ କୁମାର ମତ ଗଜସିଂହ, ଜୟନ୍ତ କୁମାର ବେଉରା, ପ୍ରମୋଦ ବିଷୋୟୀ, ଜଗନ୍ନାଥ ପରିଡ଼ାଙ୍କ ସମେତ ଶତାଧିକ ବିଜେପି କର୍ମୀ ଯୋଗ ଦେଇଥିଲେ।
ଯୋଉ ମୋଦିଙ୍କର ଯୋଉ ଗ୍ୟାରେଣ୍ଟି, କିଭଳି ଭାବରେ ଗରିବ ଲୋକଟିଏ ପାଖରେ ତା ମୁଣ୍ଡ ଉପରେ ଛାତଟିଏ ରହିବ, ଗରିବ ମାନଙ୍କୁ ମାଗଣାରେ ଚାଉଳ ମିଳିପାରିବ, ଉଜଳା ଗ୍ୟାସ ମିଳିପାରିବ, ସବୁ ପ୍ରକାର ଯୋଜନା, କେନ୍ଦ୍ର ଯୋଉ ଯୋଜନା, ସେ ଯୋଜନା ସଭା ପଛଧାଡ଼ି ସେ ଲୋକ ପାଖରେ ଆସି କିଭଳି ପହଞ୍ଚି ପାରିବ, ସେ ବିଷୟରେ ଆମେ ଲୋକମାନଙ୍କୁ ପଚାରି ବୁଝୁଛୁ। ମୋଦିଙ୍କର ଗ୍ୟାରେଣ୍ଟି ବିଷୟରେ ମଧ୍ୟ ବୁଝାଉଛୁ। ଆଉ ଅପରପକ୍ଷରେ ଏଠି ବିଜୁ ଜନତା ଶାସନ କରୁଥିବା 25 ବର୍ଷ ଯୋଉ ଶାସନ କରୁଛି, ତାର ଯୋଉ ବିଫଳତା, ଲୋକମାନଙ୍କୁ ଯୋଉ ପ୍ରତିଶ୍ରୁତି ଦେଇଥିବା ସେ ପ୍ରତିଶ୍ରୁତି ପୂରଣ କରିବାରେ ଯୋଉ ବିଫଳତା ଅଛି, ସେ ବିଫଳତା ବିଷୟରେ ମଧ୍ୟ ଲୋକମାନଙ୍କୁ ଆମେ ବୁଝାଉଛୁ। କିଭଳି ଭାବରେ ବାଙ୍କିରେ ଏଠି 2024 ଆସୁଥିବା ମାସ ପରେ ଯୋଉ ଇଲେକ୍ସନ ଆସୁଛି, ସାଧାରଣ ନିର୍ବାଚନ, ଏଠି ଡବଲ ଇଞ୍ଜିନ ସରକାର ଚାଲିବ। ମାନନୀୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରାଯିବ। ଓଡ଼ିଶାରେ ବାଙ୍କିରେ ନିଶ୍ଚିତ ଭାବରେ ଏଥର ବିଜେପି ଶାସନ କରିବ, ମାନନୀୟ ପ୍ରଧାନମନ୍ତ୍ରୀ କେନ୍ଦ୍ରରେ ଶାସନ କରିବେ।
ଦେଖନ୍ତୁ, ଗାଁକୁ ଚାଲ ଅଭିଯାନ ପ୍ରଧାନମନ୍ତ୍ରୀଙ୍କର ଯୋଉ ଆହ୍ୱାନ ଅଛି, ତାକୁ ଆମେ ଆଜି ବାଉଁଶପୁଟ ପଞ୍ଚାୟତରେ କରୁଥିଲୁ ଏବଂ ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କ ନେତୃତ୍ୱରେ ସହସ୍ରାଧିକ ଲୋକ, ମା, ମାଉସୀ, ଭାଇ, ଭଉଣୀମାନେ ଏବଂ ବୟସ୍କ ଲୋକମାନେ ସମସ୍ତେ ଏଥିରେ ସାଥ ଦେଇଛନ୍ତି। ଆଉ ଏଥିରୁ ତ ପୁରା ସ୍ପଷ୍ଟ ବାରି ହେଇଯାଉଛି ଯେ ଆଗାମୀ 2024 ଇଲେକ୍ସନ ନିଶ୍ଚିତ ଭାବରେ ପରିବର୍ତ୍ତନ ହବ। ଏଠି ବାପା ପୁଅଙ୍କର ଶାସନରେ ଅତିଷ୍ଠ ହେଇଗଲେଣି ଲୋକମାନେ। ଦେଖନ୍ତୁ, ଯିଏ ଗରିବ ଲୋକ ଅଛି ସିଏ ପାଉନି କିଛି, ଯିଏ ଏକ ମହଲା ଘର ଅଛି ତାକୁ ଦୋ ମହଲା କରେଇ ଦଉଛନ୍ତି, ଯାହାକୁ ଯାହାର ଆବଶ୍ୟକ ନାହିଁ ସିଏ ତାଙ୍କ କର୍ମୀ ବୋଲି ତାକୁ ହିଁ କାମ ଦଉଛନ୍ତି।
ବଡ଼ମ୍ବାରୁ ସୁଧାଂଶୁ ରଞ୍ଜନ ଶତପଥୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।